ଗୋବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ 2021 ମସିହା, କୁମ୍ଭ 28 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଗୁରୁବାର। ଆଜିର ଧନିଷ୍ଠା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ମକର 9ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ କୁମ୍ଭଚନ୍ଦ୍ର ହେଇଯାଉଛି। ଯାହା ହେଉଛି ଶିବରାତ୍ରି। ଭାରତବର୍ଷରେ ସବୁ ଜାଗାରେ ଭଗବାନ ଭୋଲେନାଥଙ୍କର ବା ଭଗବାନ ଶିବଙ୍କ ପାଇଁ ଉପବାସ କରନ୍ତି ଏବଂ ରାତ୍ରି ଉଜାଗର ରୁହନ୍ତି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 26 ମିନିଟ୍ ଠାରୁ 11 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ବା ରିଷ୍ଟକାଳ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ସିଂହ ଓ ମିଥୁନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ପରିଶ୍ରମୀ ଅଟନ୍ତି। ପିଲାଟି ଦିନରୁ ବହୁତ କଷ୍ଟ କରି ଉପରକୁ ଉଠି ଯାଇପାରିଥାନ୍ତି। ୟା ଘରେ ତା ଘରେ ରହି ମଧ୍ୟ ସେମାନେ ନିଜକୁ ସ୍ଥାୟିତ୍ୱ କରିଥାନ୍ତି ବା ନିଜର ଦକ୍ଷତା ଯୋଗୁଁ କିଛି ଅର୍ଜନ କରିଦେଇଥାନ୍ତି, ପରର ଉପକାର କରିଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି ଏବଂ ପ୍ରତିପତ୍ତିଯୁକ୍ତ ହେବା ନିଜର ଧନରେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/2। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କରୁଛନ୍ତି, ଯଥାଲାଭ ସମ୍ମାନ ମିଳିଯାଇପାରିବ, କିଛି ପ୍ରଶଂସା ପତ୍ର ମିଳିଯାଇପାରିବ ଏବଂ ଅକସ୍ମାତ ଧନପ୍ରାପ୍ତି ହେବା ସହିତ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ, ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଭୂମିବାଡ଼ି ମଧ୍ୟ କ୍ରୟ କରିପାରିବେ, ନୂତନ ଗୃହ ମଧ୍ୟ କ୍ରୟ କରିପାରିବେ ବା ନୂତନ ଗୃହାରମ୍ଭ କରିଦେଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ବନ୍ଧୁ ଦର୍ଶନ ମଧ୍ୟ ଆପଣଙ୍କ ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ। ଆପଣଙ୍କର କିଛି ଭଲ କାମକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ସରକାରଙ୍କର ଆକର୍ଷିତ ହେବେ। ସରକାର ଆପଣଙ୍କ ଉପରେ କିଛି ପ୍ରଦାନ କରିବେ, କିଛି ବହୁମୂଲ୍ୟ ଆପଣଙ୍କୁ ଉପାଦେୟ ଦେବେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ସଙ୍କଟମୋଚନ ହନୁମାନ ଶ୍ଲୋକ ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିଯାଇପାରିବ। କିଛି କାମ କରିବେ, ଗଲତି କାମ କରିଦେଇପାରନ୍ତି, ଭୁଲବଶତଃ ହେଉ, ଅଜାଣତରେ ହେଉ ବା କୌଣସି ଅନ୍ୟମନସ୍କତାରେ ଆପଣ ଭୁଲ କରି କିଛି ନିନ୍ଦା ଅପବାଦ ପାଇପାରିବେ। କେସ୍ ବାସ ଯଦି ରହିଛି ଲିଙ୍ଗରିଂ ହେଇଯାଇପାରିବ। କେହି ହଠାତ୍ ଆପଣଙ୍କର ଠକି ନେଇଯାଇପାରିବେ ବା ଧନ ନେଇଯାଇ ଆପଣଙ୍କୁ କିଛି କଷ୍ଟ ମଧ୍ୟ ଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ ବା ଆପଣଙ୍କ ଘର ଭିତରେ କିଛି ଜିନିଷ କ୍ରୟ କରିପାରିବେ ଯାହା ଆପଣଙ୍କ ଘରୁ ମଧ୍ୟ ସ୍ଥିରତା ରହିପାରିବ ନାହିଁ। ଯଦି କୌଣସି ବାହାର ଲୋକଙ୍କ ଯୋଗୁଁ ଘର ଭିତରେ କିଛି ଅଶାନ୍ତି ରହିପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣ ଲେଖାଲେଖି କରୁଛନ୍ତି, ନାଚ କୁଦ ଇତ୍ୟାଦି କରୁଛନ୍ତି, ତାହେଲେ ଯଥେଷ୍ଟ ପରିଶ୍ରମ ସତ୍ତ୍ୱେ ଆଜି କିଛି ଆପଣ ପାଇପାରିବେ ନାହିଁ, ପ୍ରଶଂସା ମିଳିବ ନାହିଁ, ଆପଣଙ୍କର ଫେଲୁଅର ହେଇଯାଇପାରିବ। କୌଣସି ନୂତନ କର୍ମରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ଲିଙ୍ଗରିଂ ହେଇଯାଇପାରିବ ବା କିଛି ଅସନ୍ତୁଷ୍ଟ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଏଗ୍ରିକଲଚର କରୁଛନ୍ତି ବା ଫାର୍ମ ହାଉସ୍ କିଛି ଅଛି, କିଛି ଗାଈ ଫାର୍ମ କରିଛନ୍ତି ବା କୁକୁଡ଼ା ପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି, ଯାହା ବି କରୁଛନ୍ତି, ଫାର୍ମ ହାଉସ୍ରେ ଆପଣଙ୍କ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ଲୋକଙ୍କୁ ଆପଣ ସାହାଯ୍ୟ କରିଦେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଡେଭଲପ୍ କରିପାରିବେ। କିଛି ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, କୌଣସି ପରୀକ୍ଷା ଦେଉଛନ୍ତି ଉନ୍ନତି ଲାଭ କରିପାରିବେ ଏବଂ ଆପଣ କିଛି ଧର୍ମଚର୍ଚ୍ଚା କରିବା ବା ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ଯନ୍ତ୍ରାଂଶ କିଛି ଘରକୁ ଆଣି ଯାଇପାରିବେ। ମେଡ଼ିସିନ ବିଭାଗରେ କାମ କରୁଛନ୍ତି ବା ମେଡ଼ିସିନ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଘଟି ଯାଇପାରିବ। କିଛି ପୁରାତନ କଥାକୁ ନେଇ ଆପଣଙ୍କ ଭିତରେ କଳି ତକରାଳ ଲାଗି ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଆପଣଙ୍କର ଜଳଜନିତ ରୋଗ ରହିପାରିବ। ପିଲାମାନେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରି ଆପଣଙ୍କୁ ନିନ୍ଦା ଅପବାଦ ଦେବାର ମଧ୍ୟ ମାହିର ହେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି ଲସ୍ ହେଇଯାଇପାରିବ। କିଛି ଭୁଲ ବଶତଃ ବା ଅଜାଣତ ବଶତଃ କିଛି ଭୁଲ କରିଦେବେ, ଯାହା ପାଇଁ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ। କିଛି ଜେଲ୍ ଜୋରିମାନା ହେଇପାରେ, କେସ୍ ବାସ ହେଇଯାଇପାରେ। କେସ୍ ବାସ ଯଦି ଅଛି ତାହା ଲିଙ୍ଗରିଂ ହେଇଯାଇପାରେ, ସହଜରେ ଛିଡ଼ି ନପାରେ ଏବଂ ମାନସିକ ଯନ୍ତ୍ରଣା ଆପଣଙ୍କୁ ଦେଇଦେବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଅଯଥା ନିନ୍ଦା ଅପବାଦ ମିଳିବ। କିଛି ଜିନିଷ ହଜି ଯାଇପାରିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରିବ ଏବଂ ଭଲ କାମ କରି ମଧ୍ୟ ଆପଣ ପ୍ରଶଂସନୀୟ ହେଇପାରିବେ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ। ଘରକୁ କିଛି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ବନ୍ଧୁ ଦର୍ଶନ ଆପଣ କରିଦେଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି ସମସ୍ୟା ରହିଛି ତାହା ଦୂରୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଘଟିଯାଇପାରେ। ସମସ୍ତେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ଯୋଗୁଁ ଆପଣଙ୍କ ପ୍ରମୋସନ ହେଇଯାଇପାରେ ବା ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଉନ୍ନତି ହେଇଯାଇପାରେ। ଆୟ ଭଲ କରିପାରିବେ। ରକ୍ଷଣଶୀଳ ମନୋବୃତ୍ତି ବା ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ରହିପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବ, କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ସରକାରଙ୍କ ଉପରେ ଯଦି କିଛି ବକେୟା ଅର୍ଥ ରହିଛି ତାହେଲେ ମଧ୍ୟ ଆଜିକା ଦିନରେ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ସାମାନ୍ୟତମ ବାଧା ସୃଷ୍ଟି କରିପାରିବ, ଯେମିତିକା କି ରୋଗ ସୃଷ୍ଟି ହେଇଯାଇପାରେ ବା କିଛି ଛୋଟ ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ରୋଗ ସୃଷ୍ଟି ହେଇଯାଇପାରିବ। ପିଲାମାନେ ବୋଲ ଶୁଣିବେ ନାହିଁ, ବାପା ମାଆଙ୍କୁ ମାନିବେ ନାହିଁ, ଟିଭି ଦେଖିବା, ମୋବାଇଲ ଦେଖିବାର ସମୟ ବିତେଇ ଦେବେ ଏବଂ ଘର ଭିତରୁ କିଛି ଅଶୁଭ ସମାଚାର ମିଳିଯାଇପାରିବ। ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା କେହି ଆପଣଙ୍କ ସହିତ ଶତ୍ରୁତା ମଧ୍ୟ ସୃଷ୍ଟି କରିଦେଇ ପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ରହିବେ। ପ୍ରତିଦ୍ୱନ୍ଦିତା ଭୟରେ ଆପଣ କିଛି କାମ କରିପାରିବେ ନାହିଁ। ଆପଣଙ୍କ ଶରୀର ଠିକ୍ ରହିପାରିବ ନାହିଁ ଏବଂ କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇପାରନ୍ତି ବା ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି। କିଛି ଖରାପ କଥାରେ ମଧ୍ୟ ଆପଣଙ୍କୁ ଫସେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। କାମ କରୁଛନ୍ତି ବା କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯାନବାହନର କିଛି ବିଜନେସ୍ ଚାଲିଛି ଓ କିଛି ମେଡ଼ିସିନର ବିଜନେସ୍ ଚାଲିଛି ବା ଆପଣ ଭେଟନାରୀ ଇତ୍ୟାଦି ବା ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଲସ୍ ହେଇଯାଇପାରେ। ମାନସିକ ସ୍ଥିରତା ରହିପାରିବ ନାହିଁ, ଭୁଲବଶତଃ କିଛି କାମ କରିଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କନ୍ୟା ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଅଶୁଭତ୍ୱ ମଧ୍ୟ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ପୂର୍ବ ଉତ୍ତର ଦିଗରେ ଦୁଇଟା ଗେଟ୍ ଅଛି ଏବଂ ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଦୁଇଟା ଗେଟ୍ ଅଛି, ଚାରିଟା ଗେଟ୍ ଅଛି ବା ଚାରିଟା ଦରବାଜା ଅଛି ବା ଚାରିଟା ଦୁଆର ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ପୂର୍ବ ଉତ୍ତରରେ ଦୁଇଟା ଗେଟ୍ ଅଛି ଏବଂ ପଶ୍ଚିମ ଦକ୍ଷିଣରେ ଦୁଇଟା ଗେଟ୍ ଅଛି, ଅର୍ଥାତ୍ ଘରର ଚାରିପଟରେ ଚାରିଟା ଗେଟ୍ ଅଛି ବା ଚାରିଟା ଦୁଆର ଅଛି, ତାହେଲେ ସେ ଘରରେ ସଦାବେଳେ ଶ୍ରୀବୃଦ୍ଧି ହେଇଥାଏ, କୌଣସି କଳହ ଲାଗିନଥାଏ, କାହାରି ଭିତରେ ମାନସିକ ଅଶାନ୍ତି ରହିନଥାଏ, ସଦାବେଳେ ସନ୍ତୋଷତା ଭରି ରହିଥାଏ। ଯଦି ଆପଣ କରିବେ ପୂର୍ବ ଉତ୍ତର ଦିଗରେ ଦୁଇଟା କରନ୍ତୁ, ଯଦି କରିବେ ତାହେଲେ ଚାରିପଟରେ କରନ୍ତୁ, ନଚେତ୍ ଅନ୍ୟ ଦିଗରେ କଲେ ଗୋଟିଏ ଗୋଟିଏ କବାଟ ରଖନ୍ତୁ, ଆପଣଙ୍କର କଲ୍ୟାଣ ହେଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଯାଇପାରିବେ, ଆପଣ କିଛି ପ୍ରମୋସନ୍ ଘଟିଯାଇପାରେ ବା ଆପଣଙ୍କର ସାହାଯ୍ୟ ସହଯୋଗତା ଯୋଗୁଁ ବା ପରୋପକାର ଗୁଣ ଯୋଗୁଁ ଆପଣଙ୍କୁ କିଛି ପ୍ରାଇଜ୍ ମିଳିପାରେ ବା ସମ୍ମାନ ମିଳିଯାଇପାରିବ, ଯଶମାନ ପ୍ରଶଂସା ମିଳିଯାଇପାରିବ। ପରର ଉପକାର କରିବା ବା ଅଧୀନସ୍ଥ କର୍ମଚାରୀଙ୍କୁ ଭଲ ପାଇବା ଯୋଗୁଁ ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ରହିବ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ହଷ୍ଟେଲରେ ରହୁଛନ୍ତି ବା PhD କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କୌଣସି ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ସେଥିରେ ମଧ୍ୟ ଉନ୍ନତି ଲାଭ କରିପାରିବେ ଏବଂ ଯଦି ପାଠ ପଢ଼ିବା ପାଇଁ ଓ ଚାହୁଁଛନ୍ତି ତାହେଲେ ଭଲ ପାଠ ମଧ୍ୟ ପଢ଼ିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଲୟାର ଅଟନ୍ତି ବା ଆପଣ କିଛି ଲେଖାଲେଖି କରୁଛନ୍ତି, ନାଚ ଗୀତ ଇତ୍ୟାଦି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ଉନ୍ନତି କରିପାରିବେ। ମାନ ପ୍ରଶଂସା ଲାଭ କରିବା ସହିତ ଆପଣଙ୍କୁ କିଛି ପ୍ରାଇଜ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟି ଯାଇପାରିବ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଦୀର୍ଘ ଦିନର ଜମିବାଡ଼ିକୁ ମାମଲା ଲାଗିଯାଇପାରିବ ବା କେସ୍ ବାସ୍ କିଛି ଅଛି ଲିଙ୍ଗରିଂ ହେଇଯାଇପାରିବ, ତାହା ନ ଛିଡ଼ିପାରେ ଏବଂ ମାନସିକ ଅଶାନ୍ତିରେ ବା ଆର୍ଥିକ ଅଶାନ୍ତିରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ, କିଛି ଜିନିଷ ହଜି ଯାଇପାରିବ, ଚୋରି ହେଇଯାଇପାରିବ, କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟି ଯାଇପାରିବ ବା ଆପଣଙ୍କର ଅର୍ଥହାନି ହେବା ସହିତ କୌଣସି କାମରେ ଆପଣ ଫସି ଯାଇପାରିବେ, ସତର୍କତା ଅବଲମ୍ବନ କରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ନୌକରି କରିଛନ୍ତି, ପ୍ରମୋସନ ବଦଳରେ ଆପଣଙ୍କର ରୁକାବଟ ହେଇଯାଇପାରିବ, ସ୍ଥାନାନ୍ତର ହେଇଯାଇପାରେ ବା ଦୂର ଦେଶକୁ ଆପଣ ଯାଇପାରନ୍ତି। ଆପଣଙ୍କର ପରିବାର ସହିତ କୌଣସି ସମ୍ପର୍କ ନ ରହିପାରେ ବା କୌଣସି କାମରେ ଆପଣ ଫସି ଯାଇପାରନ୍ତି, କେହି ଆପଣଙ୍କୁ ବ୍ଲାକମେଲିଂ ମଧ୍ୟ କରିଦେବାକୁ ପଛେଇବେ ନାହିଁ। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ବେଲପତ୍ର ଲାଗି କରନ୍ତୁ, ନାଲି ଡାଳିମ୍ବ ଫୁଲ ଲାଗି କରନ୍ତୁ ଏବଂ ମନ ଭିତରେ ଅଘୋରଭ୍ୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାଦ ବିବାଦ ଅଛି ତାହା କଟି ଯାଇପାରିବ, ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଜଏଣ୍ଟରେ କିଛି ଆପଣ ବିଜନେସ୍ କରିଯାଇପାରିବେ ଏବଂ ଯଦି କିଛି ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଅଛି ତାହା ମେଣ୍ଟି ଯାଇପାରିବ। ଏବଂ ସର୍ବୋପରି ଆପଣ ଯଦି କିଛି ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି ବା କିଛି ପଦବୀ ପାଇଛନ୍ତି, ତାହାର ବହୁତ ଉପକାରରେ କରି ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହେଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ଆଉ କିଛି ସମାଜ ସେବା କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କ ମାନ ପ୍ରଶଂସା ମିଳିଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ, ପ୍ରମୋସନ୍ ହେଇଯାଇପାରିବ। ଯଦି କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା ବାହାରେ କିଛି କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି MBA କରୁଛନ୍ତି, ତାହେଲେ ବି ଆଜିକା ଦିନରେ ପ୍ରମୋସନ୍ ହେଇଯାଇପାରିବ, କିଛି ଅଧିକା ଅର୍ଥ ଆପଣ ପ୍ରାପ୍ତି ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ମାନସିକ ଅଶାନ୍ତି ରହିବ, ଫ୍ରିକିଲି ହେଇଯିବେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମାତି ହେଇଯିବେ। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ଘଟି ଯାଇପାରିବ। କୌଣସି ଜିନିଷ ଆପଣଙ୍କର ହଜିଯିବ ବା କୌଣସି ଜିନିଷ ଘର ଭିତରୁ ଚୋରି ହୋଇଯାଇପାରିବ। ଘର ଭିତରକୁ ଯଦି କିଛି ଦ୍ରବ୍ୟ ଆଣିଛନ୍ତି, ତାହା ଅଯଥାରେ ଭାଙ୍ଗି ଯାଇପାରିବ ବା କିଛି ଖରାପ ହେଇଯିବ, ସେଥିପ୍ରତି ଦୃଷ୍ଟି ଦେବେ ଏବଂ ଯାହା ଯୋଗୁଁ କି ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଛୋଟକାଟିଆ ବିଜନେସ୍ ଚାଲିଛି, ଯନ୍ତ୍ରପାତି ବା କଳ କବ୍ଜାରେ ବ୍ୟବସାୟ କରୁଛନ୍ତି, କିଛି ସିମେଣ୍ଟ ଛଡ଼ ଗୋଡ଼ି ଗୋଦାମ କରିଛନ୍ତି, ସେଥିରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେଇପାରିବ, କିନ୍ତୁ ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। ଲୋକମାନେ, ପାଖ ପଡ଼ୋଶୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବୁଡ଼େଇ ଦେଇପାରିବେ ବା କିଛି ଧନ ଚୋରେଇ ନେଇଯାଇପାରିବେ। ଏବେ ଆମେ ଦେଖା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିପାରିବ, ଘର ଭିତରେ କିଛି ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଘରକୁ ଶୁଭ ଖବର ମଧ୍ୟ ମିଳିଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶରୀର ଠିକ୍ ରହିପାରିବ, ଶାରୀରିକ ଅସୁସ୍ଥତା ରହିବ ନାହିଁ, କିଛି ମାନସିକ ଅସୁସ୍ଥତା ମଧ୍ୟ ରହିବ ନାହିଁ। ଯଦି କିଛି ଧନ ପଡ଼ି ରହିଛି, ତାହେଲେ ଆଜିକା ଦିନରେ ମିଳିଯାଇପାରିବ। ବ୍ୟାଙ୍କ ଲୋନ୍ କରିଛନ୍ତି ବା ଫାଇନାନ୍ସ କିଛି ବାକି ରହିଛି, ତାହେଲେ ଆଜିକା ଦିନରେ ହେଇଯାଇପାରିବ ଏବଂ ଆପଣଙ୍କୁ କିଛି ଲୋକମାନେ ସାହାଯ୍ୟ ସହଯୋଗ କରି ଆପଣଙ୍କୁ ଉଠାଇ ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ରହିଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇଛନ୍ତି, ଆପଣଙ୍କ ସାଙ୍ଗସାଥି ବା କେହି ଜଣେ ଆପଣଙ୍କୁ ଉଠାଇ ଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଦେଇପାରିବେ ଏବଂ ଆପଣ ଯଦି ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ସମସ୍ତେ ଖୁସି ହେଇଯାଇପାରିବେ, ବାହା ବାହା କରିବେ, ଆପଣଙ୍କୁ ପ୍ରମୋସନ୍ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଲସ୍ ଦେଖାଯିବ ଏବଂ କିଛି ବାଚଳାମି ହେଇଯାଇପାରିବେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, ଓମ୍ ସର୍ବ ସର୍ବେଭ୍ୟୋ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/11। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ ନାହିଁ, ଘର ଭିତରେ କିଛି କଳହ ଲାଗିଯାଇପାରେ, ଅଯଥା କାରଣରୁ ଆପଣ ଚିନ୍ତିତ ହୋଇଯାଇପାରିବେ, ନେଗେଟିଭ୍ ଥଟ୍ସ ମୁଣ୍ଡକୁ ପଳେଇ ଆସିବ, ପିଲାମାନଙ୍କ ଉପରେ ବା ବୃଦ୍ଧ ବ୍ୟକ୍ତିମାନଙ୍କ ଉପରେ ଆପଣ ଅଯଥା କାରଣରୁ ରାଗି ଦେଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇପାରିବେ, କୌଣସି ଗଲତି କାମ କରି ଧରା ପଡ଼ିଯାଇପାରନ୍ତି, ସେଥିପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିପାରିବେ, ନଚେତ୍ ଆପଣଙ୍କୁ ଜେଲ୍ ଜରିମାନା ହେଇପାରିବ, ସସ୍ପେଣ୍ଡ ହେଇଯାଇପାରିବେ ବା କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ମିଳିତ ଭାବରେ ଆକ୍ରମଣ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି, କିଛି ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ତାହେଲେ ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କୌଣସି କାରଣରେ ଆପଣ ବାହାରକୁ ଯାଉଛନ୍ତି, କୌଣସି କାମରେ ଅନସକ୍ସେସ୍ ହେଇଯାଇପାରିବ ବା ଲିଙ୍ଗରିଂ ହେଇଯାଇପାରିବ ବା ଡେରି ହେଇଯାଇପାରିବ। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଅଛି, ଗ୍ରନ୍ଥକର୍ତ୍ତା ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶୁକ୍ର ତ୍ରିକୋଣରେ ରହି ଉଚ୍ଚ ବା ସ୍ୱଗୃହରେ ଥିବେ, ଗୁରୁ ଓ ବୁଧ କେନ୍ଦ୍ରରେ ଥିଲେ ଜାତକ ବ୍ୟକ୍ତି ବହୁ ପୁସ୍ତକର ରଚନା କରିଥାଏ, ବହୁ ଶାସ୍ତ୍ରଜ୍ଞ ହେଇଥାଏ, ମର୍ମଜ୍ଞ ହେଇଥାଏ ଏବଂ ଦେଶ ବିଦେଶରେ ଯଶ ଲାଭ ମଧ୍ୟ କରି ସମ୍ମାନାସ୍ପଦ ହୋଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।